ଗଞ୍ଜାମ ଜିଲ୍ଲା ଆସିକା ବିଜେପି ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ନେତୃତ୍ୱରେ ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି କର୍ମୀ। ଆଜି ଆସିକା ବ୍ଲକ ହରିଡ଼ାପଦର ଗ୍ରାମ ହରିଜନ ସାହିର 50ରୁ ଉର୍ଦ୍ଧ୍ୱ ପରିବାର ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବିଧାୟକ ପ୍ରାର୍ଥୀଙ୍କ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଏହି କର୍ମୀମାନେ ବିଜେପିରେ ସାମିଲ ହୋଇଥିବା ବେଳେ ଉତ୍ତରୀୟ ପକାଇ ଦଳର ଆଗଧାଡ଼ିର କର୍ମକର୍ତ୍ତା ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ବିଜେପିରେ ସାମିଲ ହୋଇଥିବା କହିଥିବା ବେଳେ ସାଧାରଣ ନିର୍ବାଚନରେ ବିଜେପି ଯେଉଁଭଳି ଭାବେ ଆସିକା ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବ, ସେଥିଲାଗି ସମସ୍ତେ ଚେଷ୍ଟିତ ହେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।